ଆଜକୁ 7 ଦିନ ହେଲା ମହିଳା ନିଖୋଜ। ଅଭିଯୋଗକୁ 7 ଦିନ ବିତି ଯାଇଥିଲେ ମଧ୍ୟ ମହିଳାଙ୍କୁ ଖୋଜିବାରେ ଘଣ୍ଟେଶ୍ୱର ପୋଲିସ ଅସମର୍ଥ। ମାକୁ ନ ପାଇ ବାହୁନି ବାହୁନି କାନ୍ଦୁଛି 14 ବର୍ଷର ପୁଅ ସହିତ ପୁରା ପରିବାର। ଏମିତି ଘଟଣା ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ଫାଣ୍ଡି ଅଧୀନ କୁଳିଆଡିଆ ଗ୍ରାମରେ। ସୂଚନା ମୁତାବକ, କୁଳିଆଡିଆ ଗ୍ରାମରେ ବାବାଜୀ ନାଥଙ୍କ ସ୍ତ୍ରୀ ବିନୋଦିନୀ ନାଥ 18 ତାରିଖ ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ କୁଆଡ଼େ ପଳାଇ ଯାଇଛନ୍ତି। ଏନେଇ ପୁରା ପରିବାର ଏବଂ ବନ୍ଧୁବାନ୍ଧବ ଖୋଜାଖୋଜି କରିବା ସହିତ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ମହିଳାଙ୍କ ସନ୍ଧାନ ପାଉନି ପୋଲିସ। ଏନେଇ ଘରେ ଥିବା 14 ବର୍ଷର ପୁଅ ସହିତ ପୁରା ପରିବାର ଆଖିରୁ ଶୁଖୁନି ଲୁହ। ପରିବାରମାନଙ୍କ ଆକୁଳ ନିବେଦନ, ଯଦି କେହି ବ୍ୟକ୍ତି ମହିଳାଙ୍କୁ ଦେଖନ୍ତି, ଏହି ନମ୍ବର 9777394420ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
ନାଥ। ଆମେ ଶନିବାର ଦିନ ଆମେ ସମସ୍ତେ ଶୋଇଥିଲୁ ଘରେ। ମୋ ମା ସକାଳୁ ଉଠିକି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଖବର ମିଳିନି। 7 ଦିନ ହେଇଗଲା। ଥାନାରେ ବି ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ କିଛି ଆସିନି। ଆଉ କ'ଣ?
ଆଉ ବର୍ତ୍ତମାନ ଯେଉଁ କେତେ ଦିନ ହେଲା ମାଙ୍କ ଦେହ ଅସୁସ୍ଥ ଥିଲା ନା ଏମିତି ମାଙ୍କର କିଛି?
ଦେହ ଫେହ ସବୁ ସୁସ୍ଥ ଥିଲା ମାଙ୍କର। ମା ସକାଳୁ ଉଠିଛନ୍ତି, କୁଆଡ଼େ ଯାଇଛନ୍ତି, ଆମେ ଆଉ ସନ୍ଧାନ ପାଇନୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ମା ଫେରି ଆସନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, the Republic Odisha 24 news.